ତ୍ରିଦିବସୀୟ ସ୍ବାସ୍ଥ୍ୟ ଶିବିର ଖୁସିର ସୁପର ବଜାର ଉଦ୍ଯାପିତ। ଆସିକା ସହର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାନ୍ତି ଶକ୍ତି ଭବନ ତରଫରୁ ଆୟୋଜିତ ତିନିଦିନିଆ ସ୍ୱାସ୍ଥ୍ୟ ଶିବିର ଖୁସିର ସୁପର ବଜାର ଉଦ୍ଯାପିତ ହୋଇଯାଇଛି। ଶାନ୍ତି ଶକ୍ତି ଭବନ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରଭାତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆସିକା ସହରର ଅଶୋକ ସିନେମା ହଲରେ ଆୟୋଜିତ ଏହି ଶିବିରରେ ଭାରତୀୟ ପ୍ରତିରକ୍ଷା ବିଭାଗର କାର୍ଯ୍ୟରତ ରକେଟ୍ ଓ କ୍ଷେପଣାସ୍ତ୍ର ବିଜ୍ଞାନ ଅସାଧାରଣ ଧୀଶକ୍ତିର ଅଧିକାରୀ, ସ୍ମୃତିଶକ୍ତି ବିଶାରଦ, ଯୋଗାଚାର୍ଯ୍ୟ ରାଜଯୋଗୀ ବ୍ରହ୍ମାକୁମାରୀ ପୁରୁଷୋତ୍ତମ ଚୌଧୁରୀ ଏବଂ ସୁଦକ୍ଷ ଗାୟିକା, ପ୍ରେରଣା ପ୍ରବର୍ତ୍ତିକା ଓ ଶିଶୁ ମନୋବିଜ୍ଞାନୀ ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରିୟା ଚୌଧୁରୀ ଯୋଗଦେଇ ସହରବାସୀଙ୍କୁ ମାନସିକ ଶକ୍ତିର ବିକାଶ ଦ୍ୱାରା ସମସ୍ତ ରୋଗ ଉପଶମର ଅଦ୍ଭୁତ କଳା କୌଶଳର ଶିକ୍ଷା ପ୍ରଦାନ କରି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପରିବେଷଣ କରିଥିଲେ। ପ୍ରଥମ ଦିବସରେ ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ଆସିକା ବିଜ୍ଞାନ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପଣ୍ଡା ଓ ଆସିକା ଓକିଲ ସଂଘ ସଭାପତି ଚନ୍ଦ୍ରଶେଖର ପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ଏହି ଶିବିରରେ ଦ୍ୱିତୀୟ ଦିବସରେ ପୂର୍ବତନ ବିଧାୟକ ଦେବରାଜ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ରଥ ଯୋଗଦେଇ ସହସ୍ରାଧିକ ଶିବିରାର୍ଥୀଙ୍କ ସହ ଯୋଗ, ଆସନ, ପ୍ରାଣାୟାମ, ଧ୍ୟାନ ଏବଂ ଚିନ୍ତାମୁକ୍ତ ଜୀବନଶୈଳୀର ଅନୁଭୂତି ପ୍ରାପ୍ତ କରିଥିଲେ। ଏହି ଅବସରରେ ରାଜଯୋଗୀ ବ୍ରହ୍ମାକୁମାର ପୁରୁଷୋତ୍ତମ ଚୌଧୁରୀ ଓ ରାଜଯୋଗିନୀ ପ୍ରିୟା ଚୌଧୁରୀ ଶିବିରାର୍ଥୀଙ୍କୁ ଶାରୀରିକ ଓ ଆଧ୍ୟାତ୍ମିକ ଶକ୍ତିର ସନ୍ତୁଳନ ଦ୍ୱାରା ଏକାଗ୍ରତା ଓ ସ୍ମରଣ ଶକ୍ତିର ବିକାଶ ସହିତ ମଧୁମେହ, ଉଚ୍ଚ ରକ୍ତଚାପ, ଅମ୍ଳପିତ୍ତ, ହୃଦରୋଗ ଏବଂ ନିଦ୍ରାହୀନତାରୁ ମୁକ୍ତି ପାଇବାର ସହଜ ସୁଗମ ତଥ୍ୟ ପ୍ରଦାନ କରି ସମସ୍ତ ଶିବିରାର୍ଥୀଙ୍କୁ ହର୍ଷ ଉଲ୍ଲାସରେ ଭରପୁର କରିଥିଲେ। ଏହା ସହିତ ଆସିକା ଉପକାରାଗାରରେ ଶତାଧିକ ଅନ୍ତେବାସୀଙ୍କ ପାଇଁ ଜେଲ୍ ଅଧ୍ୟକ୍ଷ ଦିଲୀପ ଜେନାଙ୍କ ସଂଯୋଜନାରେ ଦୁଇ ଗୋଟି ଶିବିର ଆୟୋଜନ କରାଯାଇଥିଲା। ମ୍ୟାକ୍ ମାଇକେଲ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶ୍ୱିନ କୁମାର ଦାସଙ୍କ ସଂଯୋଜନାରେ ଶତାଧିକ ଛାତ୍ରଛାତ୍ରୀ ଅଶୋକା ସିନେମା ହଲରେ ଏକ ସ୍ୱତନ୍ତ୍ର ଶିବିରରେ ଯୋଗଦେଇ ମାନସିକ ଦକ୍ଷତା ବୃଦ୍ଧି କରିବାର ଅଦ୍ଭୁତ କୌଶଳ ଶିକ୍ଷା ଲାଭ କରିଥିଲେ। ଅପରାହ୍ନରେ ଆସିକା ଓକିଲ ସଂଘର ସମ୍ମିଳନୀ କକ୍ଷରେ ବରିଷ୍ଠ ଆଇନଜୀବୀମାନଙ୍କୁ ମାନସିକ ଅବସାଦରୁ ମୁକ୍ତି ଲାଭ କରିବା ପାଇଁ ବ୍ରହ୍ମାକୁମାର ପୁରୁଷୋତ୍ତମ ଚୌଧୁରୀ ଓ ବ୍ରହ୍ମାକୁମାରୀ ପ୍ରିୟା ଚୌଧୁରୀ ତାଲିମ ଦେଇଥିଲେ। ସନ୍ଧ୍ୟାରେ ମଧ୍ୟ ଆସିକା ବଣିକ ସଂଘର ସମସ୍ତ ସଦସ୍ୟଙ୍କ ପାଇଁ ସ୍ୱପ୍ରବନ୍ଧନ ଓ ମାନସିକ ଅବସାଦରୁ ମୁକ୍ତି କାର୍ଯ୍ୟଶାଳାର ଆୟୋଜନ କରାଯାଇଥିଲା। ଅଶୋକା ସିନେମା ହଲରେ କାର୍ଯ୍ୟକ୍ରମର ତୃତୀୟ ଦିବସରେ ଶିବଧ୍ୱଜା ଉତ୍ତୋଳନ କରି ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଟେଟେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।